ବର ମୋର।
ହୋଇବ ବାହାଘର, ତାପରେ କି ହବ କହଲୋ?
ମତେ ଖାଲି ଲାଜ ଲାଗୁଛି। ଆଜି ମୋର ପ୍ରଥମ ଦେଖାଣ, ଏପଟେ ମୋ ଶାଶୁଘର ଲୋକ ଆସୁଛନ୍ତି ଦେଖିବା ପାଇଁ। ମତେ ଖାଲି ଲାଜ ଲାଗୁଛି। କିନ୍ତୁ ଦେଖ, ଏପଟେ ଶାଶୁଘର ଲୋକ ଆସିବାକୁ, ସେପଟେ ସମସ୍ତଙ୍କ ମୁହଁରେ ରାଜନୀତି ହାୱା। ଯଦି ମୋତେ କିଛି ରାଜନୀତି ବିଷୟରେ ପ୍ରଶ୍ନ କରନ୍ତି, ତାହେଲେ ମୁଁ କ'ଣ ଉତ୍ତର ଦେବି? ରାଜନୀତି ଘରର ଝିଅ ଆଉ ରାଜନୀତି ଘରର ବି ବୋହୂ। ଓହୋ, ମତେ ଖାଲି ଲାଜ ଲାଗୁଛି। ଭଗବାନ, ମୁଁ କେବେ ମୁଖ୍ୟମନ୍ତ୍ରୀ ହେଇଯିବିନି ତ? ମତେ ଲାଗୁଛି ଏ ବାହାଘର ମୋ ପାଇଁ ପୁରା ଲକି।
ନଈ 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 ଚାଲିବୁ, କଇଁ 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 ମିଛି ମିଛି ତୁ କାନ୍ଦିବୁ, ଆସିବ ମନ ଚୋର।
ବାପା।
ବାପା, ମୁଁ ତ କଥା ଏଇ 5 ମିନିଟ୍ ହବ ଶୁଣୁଥିଲି, ମନ ଭାରି ଖୁସି, ଭାରି ଖୁସି। ଏତେ ଦିନ ପରେ ତୁ ଗୋଟେ କଥା କହିଲୁ ଯୋଉଟାକି ମୋ ମନ ହୃଦୟକୁ ଛୁଇଁଲା।
ମୁଁ କାହା ଝିଅ କହିଲ ବାପା?
ହଁ, ଆରେ ମୋ ଝିଅ ଯେତେବେଳେ ତୁ ମୋରି ଭଳିଆ ସେମିତି ସାହସୀ, ବୁଦ୍ଧିମତୀ, ସବୁକିଛି ହେବା ଦରକାର। ଏଇ ଶୁଣୁ, ମୋ ଜ୍ୱାଇଁ ଯିଏ ହବ ସିଏ କୁଆଡ଼େ ଆଗରୁ ଜିଲ୍ଲା ପରିଷଦ ଥିଲେ। ଯିଏ ଜିଲ୍ଲା ପରିଷଦ ଥିଲା ସେ ଦିନେ ନା ଦିନେ MLA ହେଇପାରେ। MLA ହେଲା ମାନେ ମନ୍ତ୍ରୀ ହେଇପାରେ। ମନ୍ତ୍ରୀ ହେଲା ମାନେ ଆଗକୁ ମୁଁ ଆଉ କହିବା ଦରକାର ନାହିଁ, ବାଟ ପଡ଼ିଛି।
ନାଇଁ ବାପା, ଟିକେ କହୁନା।
ଆରେ କେତେବେଳେ ମୁଖ୍ୟମନ୍ତ୍ରୀ ହେଇଯିବ, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ହେଇଯିବ। ରାଜନୀତି ବିଷୟରେ କ'ଣ କାହା ବିଷୟରେ କିଛି କହିହବ?
ଆଚ୍ଛା ବାପା, ଗୋଟେ କଥା ପଚାରିବି?
କ'ଣ ପଚାର।
ମୁଁ କ'ଣ ସତରେ ମନ୍ତ୍ରୀ ଘରର ବୋହୂ କି ମନ୍ତ୍ରୀର ସ୍ତ୍ରୀ ହେବି?
ମଲା, ଆରେ ତୁ ତ ମନ୍ତ୍ରୀ ଘରର ବର୍ତ୍ତମାନ ରାଜନୀତି ପରିବାରର ବୋହୂ ହେବାକୁ ଯାଉଛୁ। ଭବିଷ୍ୟତରେ କେତେବେଳେ ରାଜନୀତି ମନ୍ତ୍ରୀଙ୍କର ସ୍ତ୍ରୀ ହେଇପାରୁ, ଦରକାର ପଡ଼ିଲେ ତୁ ନିଜେ ମନ୍ତ୍ରୀ ହେଇପାରୁ, ଦରକାର ପଡ଼ିଲେ ତୁ ବି ମୁଖ୍ୟମନ୍ତ୍ରୀ ହେଇପାରୁ। ରାଜନୀତି ବିଷୟରେ ହଁ, ଏତେ ଦିନ ପରେ ମୋ ଝିଅ କଥା ଶୁଣି ଭାରି ଖୁସି ଲାଗୁଛି। ପ୍ରଭୁ, ଇଏ ବାହାଘରଟା ଟିକେ କେମିତି ହେଇଯାଉ। ଇଲେକ୍ସନ ପୂର୍ବରୁ ତ ଏଇ ସମୁଦି ଫୋନ କରୁଛନ୍ତି। ହଁ, ଆସନ୍ତୁ, କୋଉଠି ହେଲେଣି? ଏ ଆସନ୍ତୁ ଆସନ୍ତୁ, ମୁଁ ଅପେକ୍ଷା କରୁଛି ଆପଣଙ୍କୁ। ଆରେ କୁଆଡ଼େ ଗଲ ପିଲା ଗୁଡ଼ା, କୁଆଡ଼େ ଗଲେ ସବୁ? ଏଇ ସେ ଘର ସବୁ ସଜଡ଼ା ସଜଡ଼ି କରେ, ହେଇ ବଡ଼ ଥଣ୍ଡା ଗୁଡ଼ା ନେଇ ଆସିବୁ ହେଲା। ଏପଟେ ଯା ଦହି ଅଛି କି ନାହିଁ ଦେଖ, ତୁ ଘରେ ଦେଖ ରୋଷେଇବାସ କ'ଣ ହେଲା। ମିଠା, ଭଲ ମିଠା ଟିକେ ଆଣ ହେଲା, ଭଲ ମିଠା ଆଣ, ଭଲ ମିଠା ଆଣ। ମୁଁ ଯାଏ ଦେଖେ, ସେପଟେ ସଜାସଜି କରିବାକୁ ପଡ଼ିବ। ସମୁଦି ନମସ୍କାର।
ନମସ୍କାର, ନମସ୍କାର।
ବସନ୍ତୁ, ଏ ସିଟ୍ ଆପଣଙ୍କ ପାଇଁ।
ଏ ସିଟ୍ ନିର୍ବାଚନ ମଣ୍ଡଳ ସାରା ଯେତେ ସିଟ୍, ଗୋଟେ ଗୋଟେ ସିଟ୍ ମୁଁ ନେବି। ଏଥର ଭୋଟରେ ମୁଁ ଉଡ଼ି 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 ଆସିବି। ସେଥିପାଇଁ ଗୋଟେ ଗୀତ କରିଛି, ଉଡ଼ି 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 ଏଥର ଉଡ଼ି ଆସିବି, ମାଡ଼ି ଆସିବି ଭିଡ଼ି। ଏ ମୋର ଭୋଟର ଭାଇ, ଏ ମୋର ଭୋଟର ଭାଇ, ଅଦ୍ଭୁତ ଭାଇକୁ ଭୋଟ ଦବୁ ଦବୁ ତୁ ଭିଡ଼ି, ଆସିବି ଉଡ଼ି ଆସିବି ଉଡ଼ି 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 ଉଡ଼ି।
ବଢିଆ ବଢିଆ ବଢିଆ, ଅତି ବଢିଆ ହେଇଛି।
ନିଜେ ନିଜେ ଲେଖିଛି, ରାତି ସାରା ଅନିଦ୍ରା ହେଇକି ନିଜେ ଗୀତ ଲେଖିଛି।
ନିଜେ ଲେଖିଛନ୍ତି?
ଗୀତ ଚାରିଆଡେ ବାଜୁଛି ଉଡ଼ି ଉଡ଼ି।
ବା, ବସନ୍ତୁ ବସନ୍ତୁ ବସନ୍ତୁ।
ଅଦ୍ଭୁତ ପ୍ରଧାନ ମନା।
ହଁ,
ସବୁ କାମ ମୋର ଅଦ୍ଭୁତ।
ମୁଁ କିନ୍ତୁ ଅଲଗା ଫର୍ମୁଲା ପକେଇଛି।
ମାନେ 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 ମାନେ
ଇଲେକ୍ସନ ଥିଲା 3-4 ମାସେ, ବଡ଼ ବଡ଼ ନେତାଙ୍କର ଫର୍ମୁଲାକୁ ଆପ୍ଲାଏ କରିଛି। କାହା ଘରେ ଯାଇକିରି ଖାଇଦେଲି ପଖାଳ, କାହା ପିଣ୍ଡା ଲିପି ପକେଇଲି, କାହା ଧାନ କାଟି ପକେଇଲି। ଏମିତିକି ଜଣଙ୍କର ସୁଦି ଘରେ ମୁଁ ଯାଇକିରି 10ରେ ଲଣ୍ଡା ହେଇପଡ଼ିଲି।
ଆରେ ବାବାରେ!
ସେ କହିଲେ, କ'ଣ ଆପଣ ଲଣ୍ଡା ହେଇଗଲେ? ମୁଁ କହିଲି, କି କଥା, ଇଏ କ'ଣ ମୋ ବାପା ନୁହଁ, ଖାଲି ତମରି ବାପା, ମୁଁ ବା ଏ ଘରର ପୁଅ। ଆଶ୍ଚର୍ଯ୍ୟ ହେଲେ ସେ, ଖୁସି ବି ହେଲେ। ତେଣୁ ଫର୍ମୁଲା କେତେବେଳେ କୋଉଟା ପଡ଼ିବ ଆଉ କୋଉ ଫର୍ମୁଲାଟା କାମ ଦେବ, ସେଟା ଉପରୁ କନେକ୍ସନ।
ଆଚ୍ଛା, ତାହେଲେ ତମେ ଟିକେଟ ଏଥର ପାଇଛ?
ହଁ।
ବସ ବସ। ବୁଝିଲ ସମୁଦି, ଇଏ କଣ ପୁଅ?
ନା ନା ନା, ଇଏ ଘରର ସବୁ କାମ ଧନ୍ଦା କରୁଛନ୍ତି।
କେତେ ଲୋକ ଏମିତି ଅଛନ୍ତି?
12 ଜଣ ଥିଲେ, ଆଉ 6-7 ଜଣ ଇଲେକ୍ସନ ଆସୁଛି ବୋଲି ବଢେଇ ଦେଇଛି ଆଉ କଣ।
ଆଚ୍ଛା ଆଚ୍ଛା, ତାହେଲେ ଠିକ ଅଛି। ଘର ତ ବଢିଆ କରିଛନ୍ତି, ବଡ ଜାକଜମକରେ।
ହଁ, ଏଇଟା 14 ମସିହାରେ କରିଥିଲି, 19ରେ ଟିକେ ରେନୋଭେସନ କରିଦେଲି, ହେଲା କି। ଆଉ ବାକି ପୁଣି ଆଗକୁ ଦି ବଖରା କରିବି ବାହାଘର ପରେ ଆଉ।
ମୋ ଫର୍ମୁଲା ତରିକା ଟିକେ ଅଲଗା।
ହଁ ହଁ
ତମର ଯୋଉ କାମ ସେ ସବୁ ପୁରୁଣା ଗଲାଣି।
ଆଜ୍ଞା।
ଏ କ୍ରିକେଟ ଖେଳକୁ ପଳା, କୋଉଠି ଲୋକଙ୍କର ପିଣ୍ଡ ଶ୍ରାଦ୍ଧକୁ ଯାଏ, ଇଏ ଫର୍ମୁଲାରେ ମୁଁ ଯାଏ ନା। ମୋ ଫର୍ମୁଲା ଅତି ତଳି ତଳାନ୍ତ ଫର୍ମୁଲା।
ତଳି ତଳାନ୍ତ।
ମୁଁ ତ ଗୋଟେ ଗୀତ କରିଛି ନା ଆଉ।
ହଁ।
ଏ ମା ମାଉସୀ ଶୁଣଟି ବୋଲେ,
ଆରେ ଆରେ ଆରେ।
ଏଥରିକ ତଳି ରୋଇଛି
ବୋଲେ ହୁଟି,
ମା ନଥିଲେ ଛୁଆ ଧରିଛି
ବୋଲେ ହୁଟି,
ଏ ନିଧିଆ ଭାଇ ତ ଚାଳ ଛପର କରିଛି ମଦ ମାଉଁସ ମୁଁ ଖୋଇଛି ଭୁଲିବୁନୁ ଭୋଟ ଦବୁଟି
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି। ଏଭଳିଆ ଫର୍ମୁଲା ପକେଇଲେ ଭୋଟ ନ ଦଉଥିବା ଲୋକ ଦବ ଆଉ।
ମୁଁ କଣ କାଲିଠୁ ଏ କାମ କରିଛି?
ଆଉ?
ଏଇ ନିର୍ବାଚନ ଆସିବାର 3 ବର୍ଷ ପୂର୍ବରୁ ମୁଁ ସବୁ ପ୍ଲାନ୍ କରିଛି। ଲୋକ ଯେତେବେଳେ ଧାନ ତଳି ରହୁଥିଲେ, ଭାଇପଙ୍କ ସାଙ୍ଗରେ ପଖିଆ ଦେଇକି ମୁଁ ଯାଇ ରୋଇ ପକେଇଲି।
ହଁ, ହଁ, ହଁ। ଆଁ?
ସେ ଯୋଉ ଘରୁଆ, ମୁଁ ଦେଖିଲି ତା ଘରେ ହଉଛନ୍ତି 25 ଜଣ କ୍ୟାଣ୍ଡିଡେଟ୍।
ଆଚ୍ଛା ଆଚ୍ଛା।
ସିଏ ମତେ ଭୋଟ ଦେବେ ନା ନାଇଁ? ସେ ଗୋଟେ ଏତେ ବଡ ଲୋକ ଆସି ଆମ ତଳି ରୋଇ ଦଉଛି।
ରହୁଛି ମାନେ ସେ ଭୋଟ ଦେବେ। ହଁ ହଁ।
ଏଥରିକ ଆମ ନିଧିଆ ବୋଲି ଗୋଟେ ଲୋକ ଅଛି, ତା ଚାଳ ଛପର ଯାଇ ଖରାରେ କରିଦେଲି। ଯୋଉ 42 ଡିଗ୍ରୀ ଖରା, ମୁଁ ନିଜେ ଛଣ ପକେଇଲି।
ଆଉ ଲୋକ ଯେତେବେଳେ ଦେଖିବେ ଜଣେ ବିଧାୟକ କ୍ୟାଣ୍ଡିଡେଟ୍ ସିଏ ଯାଇ ଘର ଉପରକୁ ଛଣ ପକଉଛି, ଘର ଛପରରେ ସହଯୋଗ କରୁଛି, ଭୋଟ ନ ଦଉଥିବା ଲୋକ ଦବ ଆଉ।
ମୁଁ ମଝିରେ ଗଳି ପଇଲି ଚାଳୁ।
ଆଁ?
ସିଏ କାନ୍ଦି ପକେଇଲେ, ହୋ ହୋ ବାପାରେ।
ହଁ, ହଁ, ହଁ।
ମାନେ ବିଭିନ୍ନ ପ୍ରକାର ଆକ୍ସନ କରିବାକୁ ପଡିବ।
ହେ।
ଗୋଟା ଲୋକର ଘରେ ତା ସ୍ତ୍ରୀ ଲୋକ ଟିଚରସିପ କରୁଛି, ତା ଛୁଆଟି ଘରେ ଅଛି, ସିଏ କାନ୍ଦୁଛି। ମୁଁ ତାକୁ କାକେଇ ଖୋଇ ଖାଇ ଦେଇକି ତାକୁ ମାନେ ସବୁ ପିନ୍ଧା ପିନ୍ଧି କରେଇଦେଲି। ସିଏ ଆସିକି ପୁରା କାନ୍ଦୁ, ମାନେ ଆପଣଙ୍କ ଭଳିଆ ଲୋକ ଏ କାମ କଲେ।
ଓହୋ, ପର ଛୁଆକୁ କାଖେଇ ପକଉଛନ୍ତି?
ହଁ,
ଖାଲି ସୁବିଧା ନାହିଁ, ନହେଲେ କ୍ଷୀର ଖୁଆଇ ଦେଇଥାନ୍ତେ।
ସବୁ ରେ। ଖାଲି ସେତିକି ନୁହଁ।
ସବୁ କଣ ଠିଆ ହେଇଛୁ? ମାଂସ କଷା ହେଲାଣି ନାଇଁ ଦେଖ।
ନାଇଁ, ସେସବୁ କଣ ସିଏ ମୁଁ ବାଟରୁ ଖାଇ ଖାଇ।
ନାଇଁ, ଖାଇବେ ନା ଆପଣ? ଦେଖିଦିଅ।
ଆରେ ଆରେ ବାବା, କିଛି ଆବଶ୍ୟକ ନାହିଁ। ଏଇ ଖାଲି କଣ ସେତିକି?
ହଁ।
ମାଂସ ହେଇଛି ବୋଧେ।
ହଁ, ମୁଁ କହିଲି ଟିକେ ମଟନ ଟିକେ କରିଦବା।
ହଁ, ମୁଁ ତ ଭଲ ପାଏ ବହୁତ। ହଁ, ଛାଡ଼।
ଖାସି ମାଂସ।
ଖାଲି ସେତିକି ନୁହଁ।
ଆଉ?
ଲୋକଙ୍କୁ ଆଗରୁ ମଦ ମାଂସରେ ମୁଁ ପୋତି ଦେଇଛି। ମେନ୍ ତ ସେଣ୍ଟର ସେଇଟା ଆଉ।
ହଁ।
ଯୋଉଠି ନାହିଁ ମଦ ମାଂସ, ସେଠି କି ଇଲେକ୍ସନ ରସ?
ନା।
ବୁଝିପାରିଲ?
ଯୋଉଠି ଅଛି ମାଉଁସ ମଦ, ସେଠି ଭୋଟ ହଁ।
ଭୋଟ ଦବ। ତେଣୁ କରିକି ମୁଁ ସେ ଫର୍ମୁଲା ସବୁ ପକେଇକି ରଖିଛି। ଲୋକଙ୍କୁ ଆଗରୁ ମୁଁ କରାୟତ କରିକି ରଖିଛି।
ହଁ, ସେଇଟା ଠିକ।
କଣ ଛୋଟିଆ ଲୋକ?
ନାଇଁ ନା, ଆପଣ ଛୋଟ ଲୋକ ନୁହଁ। ଆଚ୍ଛା, ଏଇ ଯୋଉ ଦଳ ବଦଳ ହେଲା, ଆପଣ ସେଇ ନିଜ ଦଳରେ ଅଛନ୍ତି ନା ଦଳ ବଦଳେଇଛନ୍ତି?
ନା, ମୋର ସୁରାଇ କହିଲା ଭଳିଆ ଗୋଟିଏ ବିଣ୍ଡ।
ଆଚ୍ଛା ଆଚ୍ଛା।
ମୁଁ ଦଳ କେବେ ଛାଡ଼ିନି।
ଆପଣ ସିନା ବିଭିନ୍ନ ପ୍ରକାର ଗୀତ ଲେଖୁଛନ୍ତି ଆଉ ବିଭିନ୍ନ ପ୍ରକାର ଆଇଡ଼ିଆ ଖର୍ଚ୍ଚ କରୁଛନ୍ତି। ମୁଁ ଗୋଟେ କଥା ଭାବିଛି, ଆଗାମୀ ଇଲେକ୍ସନକୁ ଯେଉଁ ସାନ ଟୋକା ଆମର ବାହାରେ ରହୁଛି ଇଞ୍ଜିନିୟରିଂ, ତାକୁ ଡାକି ଆଣିକିରି ତାକୁ ଟିକେଟ୍ ଦେଇଦେବି। ମୁଁ ଇଏ ସବୁ ଧନ୍ଦାରୁ ନିସ୍ତାର ପାଇବି, କାରଣ ବୟସ ହେଇଗଲାଣି, ଆଉ ଏଥିରେ ଲଢ଼ି ହେବନି। ଝଡ଼ି ଝଗଡ଼ା ଝଟି ଗଣ୍ଡଗୋଳ ଇଏ ସବୁ ଭିତରେ ପଶିବା ଅପେକ୍ଷା ପିଲାଙ୍କୁ କାମରେ ନଗେଇ ଦେଇକିରି ମୁଁ ମୋର ବସିବି। ଏ କଥାରେ ନାହିଁ, ବମ୍ବେ କା ଲଡୁ जो खाया वो पछताया, जो नहीं खाया ବାସ୍।
वो ବି ପସ୍ତା।
ତେଣୁ ମୁଁ
ଭଲ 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 ଭଲ। ଟିକେ ଇଏ ଯାଇଥାନ୍ତେ ଟିକେ ବାହାରକୁ।
ଏକ
ହଁ। ଆରେ ସେଇଠି ରୁହ। ସିଏ 10 ଜଣ ଖଣ୍ଡେ ଆଇଛନ୍ତି।
ସେମାନେ ସବୁ ଜଗୁଛନ୍ତି।
ମୁଁ ତାଙ୍କୁ ସେଠି ସବୁ ରଖିଛି ସବୁ। ହଁ।
ଆରେ ଆରେ, ଆଚ୍ଛା ଆଚ୍ଛା, ଏତେ ପିଲା?
ଆଉ କୁକୁର ଦିଟା ପୁଣି।
କୁକୁର ନେଇକି ଯାଇଛନ୍ତି ଏଠିକି?
ଗୋଟେ ବମ୍ ଫମ୍ ଲଗେଇଦବ।
ହଁ, ନାଇଁ, ଠିକ କଥା। ମୁଁ ଗୋଟେ ରଖିଥିଲି ଗୋଟେ ବଡିଗାର୍ଡ, ମୋ ସାଙ୍ଗରେ ଯାଇକି ଛିଡ଼ା ହେଉଥିଲା। ଥରେ ମୁଁ ଗୋଟେ ଭାଷଣ ଦଉଛି, ସେ ଢୋଳେଇକିରି ମୋ ଉପରେ ପଇଲା, ତାକୁ ମୁଁ ବିଦା କରିଦେଲି। ନିରଞ୍ଜନ ତା ନା।
ଟିକେ ବାଥରୁମ୍ ଯାଇଛନ୍ତି।
ହଁ, ଆସ, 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 ଏଇପଟରେ ଆସ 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 ଆସ।
ସେ ଥଳି ଲାଗୁଛି, ବୁଝିପାରିଲେ?
ହଁ ହଁ।
ଗୋଟା ପାଇଖାନା କରୁଛ ଆଉ।
ହଁ, ମୁଁ କହିଲି ଟିକେ ବଡ଼ ପାଇଖାନା ନ କଲେ।
ସ୍କୁଲ ଘର ଭଳିଆ।
ହଁ, ଲମ୍ବା କରିଦେଇଛି।
ଗୋଟା ଲୋକ ଦୌଡ଼ିକି ପରିସ୍ରା କରେ।
ନାଇଁ, ସେ କଣରେ ଗୋଟେ ଖଟ ପକେଇ ଦେଇଛି, ଧର ଗାଧଉଛ, ନିଦ ମାଇଲା, ଘଣ୍ଟାଏ ଶୋଇପଇଲ ସେ।
ରାଜନୀତିଆ ଲୋକ।
ରାଜନୀତି ଗୋଟେ ସେଭଳିଆ ଜିନିଷ।
ହଁ, ଆଚ୍ଛା ସମଧି, କ'ଣ କି ମୁଁ କହୁଥିଲି।
ନାଇଁ, ମୁଁ ଭାବୁଛି ଝିଅକୁ ଦେଖିଦିଅନ୍ତୁ, କାରଣ ଯୋଉ କାମ ପାଇଁ ଆସିଛନ୍ତି ସେ କାମଟା ଆମେ ଆଗକୁ ନେବା।
ସେ କଥା ନୁହଁ, ତା ପୂର୍ବରୁ ତମର କୋଉଠି ବାହାଘରଟା କଲେ ଠିକ୍ ହବ, କିଛି ଭାବିଛ?
ମୁଁ ଭାବୁଛି ସମସ୍ତେ ତ ବାହାଘର କରୁଛନ୍ତି କଲ୍ୟାଣୀ ମଣ୍ଡପରେ।
ମୁଁ ଗୋଟେ ଭାବିଛି।
କ'ଣ କହୁନାହାନ୍ତି? କ'ଣ ଶୋଇପଡ଼ିଲେ ନା କ'ଣ?
ନା, ନିର୍ବାଚନୀ ବୁଥରେ କରିବା।
ହଁ, ବଢ଼ିଆ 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 ବଢ଼ିଆ।
ରାଜନୀତିଟା ଯେମିତି ଆମର କରୁଛେ, ଲୋକ ଜାଣିବେ ଯେ ଇଏ ପ୍ରକୃତରେ ରାଜନୀତି।
ହଁ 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 ନେତା ଘରର ପିଲା ବାହା ହଉଛନ୍ତି।
ମନେକର ଆମର ଏଣ୍ଟ୍ରି ଲେଖା ହେଇଥିବ ନିର୍ବାଚନ ବୁଥ, ବୁଥ ସେଣ୍ଟର।
ହଁ ହଁ, ଇଲେକ୍ସନ ବୁଥ, ଆଚ୍ଛା।
ଯୋଉଠି ଲୋକ ଖାଇବେ।
Polling two.
Polling booth.
ଆଚ୍ଛା ଆଚ୍ଛା।
ମହିଳା ପୁଲିଂ, ପୁରୁଷ ପୁଲିଂ, ଏଗୁଡ଼ା ସବୁ ଲେଖା ହେବ।
ହଁ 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 ହଁ, ବାସ୍ ବାସ୍। ଆଉ ଯେତେ ନିର୍ବାଚନୀ ଚିହ୍ନ ସବୁ ଅଛି, ସବୁ ଆମର ପ୍ଲେଟ୍ରେ ସେଗୁଡ଼ା ସବୁ ମରା ହେଇଯାଇଥିବ।
ଖାଲି ସେତିକି ନୁହଁ, ଯୋଉ ଲୋକ ଆସିବେ ଆଧାର କାର୍ଡ଼ ଦେଖେଇଲେ ଖାଇବେ, ଆଉ ସେଠି ବାହାଘର କାର୍ଡ଼ ଦେଖେଇବା ଦରକାର।
ଆଉ ଆରେ ଆରେ ଆରେ, ବଢ଼ିଆ ବଢ଼ିଆ ବଢ଼ିଆ, ଦେଖେଇଲେ ଖାଇବେ ଇଏ।
ଭୋଟର I card ଦେଖେଇଲେ ଯାଇକି ଖାଇବେ। ଖାଲି ସେତିକି ନୁହଁ, ଆମେ ସବୁ ଆଇଟମ ନାଁ କରିଦେବା ଦଳୀୟ ନାଁ।
ହଁ ହଁ,
ଧର ଭାତ, ଆରେ ଆଉ ଟିକେ କଂଗ୍ରେସ ଲାଗିବ କି ରେ?
ହୁଁ, କଂଗ୍ରେସ ଆଉ ଟିକେ ଲାଗିବ କି? ହଁ, ଧର ରୁଟି ଶଙ୍ଖ ଟିକେ ଦେବି କି?
ଲାଗିବ କି? ରୁଟି
ଭାତ ଯଦି ହେଲା କଂଗ୍ରେସ, ତାହେଲେ ରୁଟି।
ତୃଣମୂଳ କଂଗ୍ରେସ, ଡାଲମା ବିଜେପି, ଏମିତି ସବୁ ବିଭିନ୍ନ ଆଇଟମ ନା ବିଭିନ୍ନ ଦଳ ଦେଇଦେବା।
ଆଁ, ଆରେ ଆରେ ଆରେ, ଇଏ ତ ବଢ଼ିଆ ସୁନ୍ଦର ଆଇଡ଼ିଆ। ବଢ଼ିଆ ଆଇଡ଼ିଆ, ଇଏ ଭଳି ଆଇଡ଼ିଆ ଆଉ କାହାର ନାହିଁ। ବଢ଼ିଆ ହବ। ଗୋଟେ କାମ କରିବା, ଭୋଜନ କରିବା ପାଇଁ ତ ମୋର ପାଖାପାଖି 400 ଖଣ୍ଡେ ଲୋକ ଭୁବନେଶ୍ୱରରୁ ଆସିବେ, ନେତାମାନେ ଆସିବେ, ମୁଖ୍ୟମନ୍ତ୍ରୀ ବି ଆସିପାରନ୍ତି, ସେ ଯାଇଛି।
ନା, ମୁଁ ତ ମୁଖ୍ୟମନ୍ତ୍ରୀ କି ଆଣିବି, ଟୋଟାଲି ମାନେ ସମସ୍ତଙ୍କୁ ଇଣ୍ଡିଆରୁ ବହୁତ ଲୋକଙ୍କୁ ଆଣିବି।
ହୁଁ, ଇଣ୍ଡିଆରୁ ଆସିବେ?
ବିଧାନସଭା ରାଜ୍ୟସଭା ବେଳ ପଡ଼ିଲେ ଖାଲି କରିଦେବି, ସବୁ ଲୋକ ଆସିବେ।
ଆଚ୍ଛା ଆଚ୍ଛା, ତାହେଲେ ଆମେ ଝିଅ ଦେଖିବା, ତାପରେ ଆମର କ'ଣ ତୁଟେଇ ଦେବା।
ହଁ, ଡାକ, ସେ ଝାମେଲାଟା ତୁଟେଇ ଦେବ।
ହଁ, ଆରେ
ଆରେ ଟିକେ ଆଉ ଟିକେ ବାହାରୁ ଆସେ, ସେ ଥଳିଟା ଲାଗିଛି ନା।
ଏବେ ବା ଯାଇଥିଲେ? ହଁ, ଦେଖିଛନ୍ତି ତ, ଜାଣ। ବାରମ୍ବାର କ'ଣ ବାହାରକୁ ଯାଉଛି, କଥା ତ କହୁଛି, କାହିଁରେ କ'ଣ ନିଶ ଲମ୍ବେଇଛି ଯେମିତି ଘର ଛପର ଛା ହେଇଛି। କଥା ଫୁଟାଣି। ମୁଁ ତାଙ୍କୁ ଦେଖିଛି ଅନେକ ଥର, ରାଲି ଫାଲିରେ ଦେଖେ, ଟିକେଟ ପାଇବେ ବୋଧେ। ଥଳି ଗୋଟେ କ'ଣ ଲଗେଇଛନ୍ତି, ବାରମ୍ବାର ବାଥରୁମ୍ ଯାଉଛି। ଆସନ୍ତୁ,
ଓ ଶାନ୍ତି।
ବସନ୍ତୁ।
ଗନ୍ଧ କପୁର ବୋଧେ ପକେଇଦେଲେ, ଗୋଟେ ପକେଟରେ ପଳେଇ ଆଇଲା।
ଓହୋ, ନାଇଁ, ସେ ବାଥରୁମ୍ ତାକୁ ଖେଳେଇକି ରଖିଛି।
ଝିଅଟାକ ମୋର ଆଉ ସମୟ ନାହିଁ, ମୁଁ ପୁଣି ଯିବି ପ୍ରଚାରରେ ଯିବି, ଗୁଡ଼ାଏ କାର୍ଯ୍ୟ ଅଛି ଆଜି।
ହଁ,
ଆଜି 10ଟା ଜାଗା, 10ଟା ପଞ୍ଚାୟତ ଆହୁରି ଯିବାର ଅଛି।
ବୁଲିବାର ଅଛି।
ହଁ,
ଆପଣ ସୁର ଭଳିଆ ଆଉ
ମୋର ବିରାଟ ଏରିଆ, କ'ଣ ଛୋଟିଆ ଏରିଆ?
ସତରେ।
ମୋ ନିର୍ବାଚନ ମଣ୍ଡଳୀ ତମେ ଦେଖିଛ? ତମ କାଢ଼ ପାଇବ
ନାଇଁ ନାଇଁ, ଆପଣ ନିର୍ବାଚନ ମଣ୍ଡଳୀ ନାଁଟା କ'ଣ?
ଦୁଲଦୁଲ
ବୁଝିଲି ବୁଝିଲି ବୁଝିଲି, ଇଏ ଆରଥରକ ସେଇ ନିର୍ବାଚନ ମଣ୍ଡଳୀକି ନେଇକି ଦୁନିଆ ହଟ ଚମଟ ହେଇଥିଲା।
ଗଲା, ମୋରି ଉପରେ 40 ଲୋକ ବାଡ଼ା ପିଟା ଗଣ୍ଡଗୋଳ।
ହଁ ହଁ ହଁ, ଆରେ ମା ଛନଛନି ଆ,
ଜିନ୍ଦାବାଦ ଜିନ୍ଦାବାଦ, ବ୍ରଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ଗୋଟେ ପ୍ରଚାର ଗାଡ଼ି ଆଇଲାଣି, ପ୍ରଚାର ଗାଡ଼ି କୋଉଠି ଅଛି?
ଏଇ ଝିଅ ମୋର।
ଆଚ୍ଛା,
ନମସ୍କାର,
ନମସ୍କାର। ଜିନ୍ଦାବାଦ ଜିନ୍ଦାବାଦ, ବ୍ରଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ବ୍ରଜ ଭାଇକୁ ଜିତେଇ ଦିଅ, ଜିତେଇ ଦିଅ, ଜିତେଇ ଦିଅ, ଆମ ବ୍ରଜ ଭାଇଙ୍କୁ ଜିତେଇ ଦିଅ।
ପୁରା ରାଜନୀତିଆ ଛାଣ୍ଟ ଯେ ଆମ ବୋଉର ରହିଛି ଆଉ।
ଛୁଆଟି ବେଳୁ ଅଭ୍ୟସ୍ତ।
ଆଚ୍ଛା, ଇଏ ସାମନେ
ହୁଁ ହୁଁ,
ସେ କ'ଣ ଖାଇଲା ବେଳେ ନିଶ କିଛି ମୁଁ ଖାଇ, ଏ ନିଶ ହେଲା ରାଜନୀତିଆ ନିଶ।
ହଁ ହଁ ହଁ,
ମୁଁ ଚା ଭାରି କଷ୍ଟରେ ପିଏ, ଷ୍ଟ୍ରରେ ଚା ପିଏ।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ନିଶ ସେମିତି ଲମ୍ବିଲାଣି ଆଉ। ଇଏ କ'ଣ ଇଲେକ୍ସନ ପରେ କାଟିବେ?
ରାଜନୀତି କ୍ୟାରିୟରରୁ ନିଶ।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ନିଶ ହେଇଛି ଆପଣଙ୍କ ନିଶ। ଯିଏ ଦେଖିବ ତା ମୁହଁରେ ଗୋଟେ ହସ ଆସିଯିବ।
ଏଇ ମୁଁ ଆଉ ଟିକେ ଆସେ ବାହାର,
ପୁଣି ଯିବେ, ଆଡ଼େ ଖାଉଛନ୍ତି ସାଡ଼େ ଯାଉଛନ୍ତି।
ଥଳି ଲାଗିଯିବା ଥଳି।
ହୁଁ ହୁଁ ହୁଁ, ମା
ବାପା, ଥଳି କ'ଣ କି?
ସିଏ ବେଳେବେଳେ ବୟସ ହେଲେ ପରିସ୍ରା ଆଉ ସ୍ୱାଭାବିକ ବାଟରେ ହୁଏନି, ତାକୁ ଡକ୍ଟରମାନେ ଗୋଟେ ବାଇପାସ୍ କରିକି ଲଗାନ୍ତି। ସିଏ ବୋଧେ ଗୋଟେ ଟଙ୍ଗେଇଛି ସେ ଅଣ୍ଟା ପାଖରେ କେଉଁଠି, ଆଉ ତିନିଥର ଗଲେଣି।
ଆଚ୍ଛା।
କ'ଣ ହେଲା? କ'ଣ ହେଲା ସମୁଦି, କ'ଣ ହେଲା?
ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି।
ଓହୋ, ସେ ବା ଗୋଡ଼ ଖସିଗଲା, ମୋ ଉପରେ ଫିନାଇଲ ଡବାଟା ଗଳି ପଡ଼ିଲା।
ଓ ଓହୋ,
ଓହୋ,
ବାପା, କୋଉଠି ପଶି ଯାଇନି ତ?
ନାଇଁ ନାଇଁ, ସେ ବୟସ ହେଲାଣି, ଗୋଟେ ଇଲେକ୍ସନ ହାୱାରେ ତାତୁଛନ୍ତି, ଆଉ କ'ଣ ବଳ ପାଉନି।
ଠିକ ଅଛି। ନାଇଁ ନାଇଁ, ସେତିକି ବେଳେ ଫୋନ୍ ଗୋଟେ ଆଇଲା, ମୁଁ କହିଲି ସମସ୍ତଙ୍କୁ ସଫା କରିଦିଅ, ମୁଁ ନିଜେ ଗଳି ପଡ଼ିଲି।
ଓହୋ, ଆପଣ ତ କାଢ଼ ପାଉନି, ଆପଣ କାହିଁ ଏତେ ଟେନସନ୍ ହେଉଛନ୍ତି?
ଇଏ କ'ଣ କାଜୁ?
ହଁ ହଁ, କାଜୁ ଦୁଇଟା ମଗେଇଥିଲି। ଏ ସବୁ କେତେବେଳେ କିଏ ଗେଷ୍ଟ ଫେଷ୍ଟ ଆସୁଛନ୍ତି।
ମଟନ ହେଲାଣି ବୋଧେ, ବାସିଲାଣି।
ହଁ ହଁ ହଁ, ଆରେ ପିଲେ କେତେ ବାଟ ଗଲା? ମଟନ କଷା ଟିକେ ନେଇ ଆସିବି, ଖାଇଦେବେ କି?
ଏବେ ନୁହଁ ମୁଁ।
ଏ କାମ ସରୁ। ଆଚ୍ଛା ସମୁଦେ, ଝିଅକୁ ଯଦି କ'ଣ ପଚାରିବା କଥା ପଚାରି ପାରନ୍ତି।
ଜିନ୍ଦାବାଦ ଜିନ୍ଦାବାଦ, ବ୍ରଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଆମ ବ୍ରଜ ଭାଇଙ୍କୁ ଜିତେଇ ଦିଅ।
ଆଚ୍ଛା, ଇଏ ବ୍ରଜ ଭାଇ କିଏ? ସେ ଯୋଉ ନାଁଟା କହୁଛି, କାହାର ପ୍ରଚାର ପାଇଁ ପଇସା ପତ୍ର ନେଇଛି?
ବ୍ରଜ ଭାଇ ହେଲେ ମୋ ବାପା, ଆପଣ କ'ଣ ଜାଣିନାହାନ୍ତି?
ହଁ, ବ୍ରଜମୋହନ ସୁନ୍ଦର ରାୟ।
ନିର୍ବାଚନ ସମୟରେ ବାପାକୁ ଭାଇ ଆଉ ବୋଉକୁ ନାନୀ ଡାକାଯାଏ।
ଆ ଆ ପେଟ ପୁରିଗଲା। ଏଭଳିଆ ବୋହୂ ମୁଁ ଦେଖିନି। ପୁରା ରାଜନୀତିଆ ଛାଣ୍ଟ।
ଆଜ୍ଞା।
ଆମ ରକ୍ତ ସହିତ ପୁରା ମିଶିଯିବ।
ଆପଣ ଗୋଟେ ଘରକୁ ବୋହୂଟିଏ ନଉନାହାନ୍ତି ଆଗାମୀ ଦିନର ଗୋଟେ ଏମଏଲଏ କ୍ୟାଣ୍ଡିଡେଟଟା ନଉଛନ୍ତି।
ନା, ପୁରା ରାଜନୀତି ବହିଟା ମୁଁ ଯାଉନି।
ହଁ, ଢଗ, ଗୀତ, ନାଚ, ଭାଷଣ ଯାହା କହିବେ ଅନର୍ଗଳ ଗପି ଚାଲିବ।
ତାମାନେ ମୋ ବୋଉ ଗୋଟା ପ୍ରକାର ମୋର ବି ପ୍ରଚାର କରିବ ବଳ।
ହଁ, ସେ ଦରକାର ପଡ଼ିଲେ ତାକୁ ଖାଲି ଆପଣଙ୍କ ନାଁଟା କହିଦେଲେ ସେ ତାର ଟୁକୁ ଟୁକୁ ହେଇକି ଚାଲିଲା ଆଉ କ'ଣ।
ହଁ,
ଇଏ ଗତ ଇଲେକ୍ସନରେ ସିଏ ଆଉ ତାର 40 ସାଙ୍ଗ ସମସ୍ତେ ଗୋଟା ଗୋଟା ସ୍କୁଟିରେ ରାଲି କଲେ। ହଁ, ଟୋକା ଭୋଟ ଗୁଡ଼ା ସବୁ ଛାଣି ଆଇଲେ।
ମୁଁ ଦେଇଦମ କଥା। ଆଚ୍ଛା, ଇଏ ବୋଉ ବାହାଘର ଫାଇନାଲ, ମୁଁ ବୋହୂ ଡାକିଲି ମାନେ ଜାଣ ହେଲା।
ହଁ, ଏ ତାକୁ ଏମିତି 4-5 ଜଣ ଖଣ୍ଡେ।
କିଏ କଣ କହିବେ? କିଏ କଣ କହିବେ? ମୁଁ ଯୋଉଟା ଫାଇନାଲ କରିବି ଫାଇନାଲ। ମୋ ସ୍ତ୍ରୀ ମୋ ଆଡ଼େ କଥାଟା କରିବ।
ନାଇଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଡରେ?
ସମସ୍ତଙ୍କୁ ଉଡ଼େଇ ଦେବି।
ଏ ନିଜେ ପଡ଼ିଗଲେଣି, ଆପଣ ନିଜେ ପଡ଼ିଗଲେ। ପଡ଼ି ଭାଇ ଦେଖୁନାହାନ୍ତି କାହିଁ ଏମିତି ହଉଛନ୍ତି, ସେ ଥଳି ଗଳି ପଡ଼ିବ। ବସନ୍ତୁ ବସନ୍ତୁ ବସନ୍ତୁ। ନାଇଁ ନାଇଁ ନାଇଁ, କିଛି ବସନ୍ତୁ ବସନ୍ତୁ ଆପଣ।
ନାଇଁ, ସେ ଟିକେ କଣ କି ଟିକେ ରାଜନୀତିର ଗରମ ହାୱା ରହୁଛି ମନରେ ଟିକେ।
ସେ ହାୱାଟାକୁ ଟିକେ କାଢି ଦିଅନ୍ତୁ।
ବୋହୂ ମୋର ଫାଇନାଲ।
ନାଇଁ,
ସମୁଦି, ଏ ବାହାଘର ଫାଇନାଲ।
ନାଇଁ, ପିଲାଙ୍କ ବାହାଘରଟା ଯେତେବେଳେ ପିଲାମାନେ ଟିକେ ଦେଖା ଦେଖି ହେଇଥିଲେ ଭଲ ହେଇଥାନ୍ତା।
ନା, ମୋ ପୁଅ ସିଏ କହିବ, ସିଏ କହିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ ସମୁନ୍ଧି, ଆପଣଙ୍କର ଝିଅ ପସନ୍ଦ ହେଇଛି, ସେଟା ମୋର ପରମ ସୌଭାଗ୍ୟ। ଆପଣଙ୍କ ପରିବାର ଗୋଟେ ରାଜନୀତିକ ପରିବାର।
ମୋ ପୁଅକୁ ଟିକେ ଡାକେ। ଆଦି ଆଦି ସୀତା, ସୀତାକୁ ଡାକି ଆଣ।
ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହ?
ନମସ୍କାର କାହିଁକି ସବୁବେଳେ ହଉଛୁ? ଭକ୍ତି ଭକ୍ତି, ଇଏ ସବୁ ହଉଛି ଭକ୍ତି।
ହଁ ହଁ,
ହଁ, ତ ଗାଡ଼ିରେ ଥିଲା, ଆସିଲା ଏଇଠି ନମସ୍କାର। ଏଇଠି ଏଇଠିକା।
ଏ ତାକୁ ବସ।
ସିଏ ଯାହାକୁ ଭାବୁ ଇଏ ଚିତା।
ହୁଁ,
ବାପା, ମୁହଁରେ କ'ଣ ମହୁ ବସା? ହଁ, ହଉ ହଉ, ଚଳିବ।
ଆଜିକାଲି ପିଲା ସବୁ ଯୋଉ ଦାଢ଼ି ରଖୁନାହାନ୍ତି
ସନ୍ନ୍ୟାସୀ, ରାଜନୀତିରେ ସନ୍ନ୍ୟାସୀ ଜୀବନ ଯାପନ କରିବ ବୋଲି ସେ ପ୍ରତିଶ୍ରୁତି ନେଇଛି।
ନା, ମୁଁ ତ ଦେଖୁଛି ପ୍ରାୟ
ମୋ ନିର୍ବାଚନ ମଣ୍ଡଳୀରେ କିଏ କିଛି କହିବେ ମୋ ଉପରେ? ମୋ ପୁଅ କିଛି କହିବ?
ବୋପାର ବାପାଙ୍କ ନିଶକୁ ପୁଅଙ୍କ ଦାଢ଼ି। ହଁ, ଇଏ ତ ସବୁ ଚାଲିଛି ଗୋଟେ ଧାଡ଼ିକି ଧାଡ଼ି ଆଉ କ'ଣ।
ହଁ ବାପା, ମୁଁ ହଁ, ପର୍ସନାଲ କଥାବାର୍ତ୍ତା ହବ, କିଛି ବ୍ୟସ୍ତ ନାହିଁ ଏତେ।
ଆପଣ କିଛି ପୁରୁଖା ଲୋକ ହିସାବରେ ପ୍ରଶ୍ନ ପଚାରୁନାହାନ୍ତି।
ସେ ଯୁଗ ଗଲାଣି।
ବାବୁ, ବାବୁ, ମଟନ କଷା ଟିକେ ଆଣିବି କି?
ହେଇଗଲାଣି।
ହଁ।
ଟିକେ ଚର୍ବି ଆଣ, ଚର୍ବି।
ନାଇଁ ନାଇଁ, ଆଜି ମୋ ସାଙ୍ଗ ରବି ମୋ ସାଙ୍ଗରେ ରୋଷେଇ କରୁନି, ମୁଁ ଏକୁଟିଆ ରୋଷେଇ କରୁଛି।
ଆସ କିଏ ଖାଇବ ଆମ ରାଜା ବାବୁର।
ଓ ଆଚ୍ଛା ଆଚ୍ଛା, ଖାଇବେ କି?
ହଁ, ଚର୍ବି ଖାଇବି।
ଆଚ୍ଛା ଆଚ୍ଛା।
ଆଚ୍ଛା, ତୁମେ ଶୁଣ, ଚର୍ବି ଦି ଖଣ୍ଡ ଆଣ, ଆଉ ବ୍ୟବସ୍ଥା ଟିକେ ସମିତି କରିବ। ବ୍ୟବସ୍ଥା ଆରଟା
ଅବସ୍ଥା କ'ଣ?
ଅବସ୍ଥା ନୁହଁ,
ଆଉ ଓ
ସେ ସରୁ।
ଏଇଟାକୁ ଶୁଭେ ନା ବୋଧେ।
ନାଇଁ, ସେ କିଛି ଶୁଣିପାରେନା, ଇଏ ଶୁଣିପାରେନା, ତା ସ୍ତ୍ରୀ ଦେଖିପାରେନି।
ଆଚ୍ଛା, ତୁମେ କ'ଣ କାଲ?
ଆଣୁଛି ପାଲ, ସାଙ୍ଗେ ସାଙ୍ଗେ ଆଣୁଛି।
ତୋତେ ସେ କହୁଛନ୍ତି ତୁ
ବାବୁ ଆଜି ମେସିନଟା ଲଗେଇନି।
ଯା ଯା, ମିଶିନି ମିଶିନି।
ଏନେ ଖା ଖା ଖା, ଏ ଚିତା ଖଣ୍ଡେ ଖା।
ଇଏ କ'ଣ ଚିତା? ଆରେ କ'ଣ ପେଟ ଗୋଟା ପଟକୁ ଟଳି ଯାଇଛି।
ସିଏ ସବୁ ରାଜନୀତିରେ ରହିକି ବୁଲାବୁଲି ବହୁତ ପ୍ରେସର ଆର ଭାରି ଦାୟିତ୍ୱ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ହଁ,
ବାବୁ, ଗୀତା ବହି ତ ଆମ ପାଖରେ ନାହିଁ।
ନା ନା ନା, ସେ ଯୋଉ ଚିତା ବାଘ ବୋଲି ଗୋଟା ତାକୁ ଭାବୁଛି ଆଉ କ'ଣ।
ଚିତା ଏ ତାକୁ ଦୂରେଇକି ରଖ, ତା ସାଙ୍ଗରେ ଘଣ୍ଟାଏ ନହେଲେ ଆଲୋଚନା ପଳେଇବ।
ହଁ ହଁ,
ସୁଲୋଚନା।
ଏ ସୁଲୋଚନା ନୁହଁ,
ଠିକ ଇଏ ଧରିଛି।
ମୁଁ ଅଛି ଭିତରେ।
ହଉ ହଉ, ଏବେ ତୃତୀୟ ପର୍ଯ୍ୟାୟକୁ ଯିବା। ବୋଉଙ୍କୁ କିଛି ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ଆଚ୍ଛା ବୋଉମା କୁହ।
ଆଜ୍ଞା ବାପା।
ଦଉଛି ବୁଲେଇକି। ଇଏ ଜାତୀୟ କଂଗ୍ରେସ ଭାରତବର୍ଷରେ କେବେ ଗଠନ କରାଯାଇଥିଲା? ଏ କପି ନାହିଁ।
ନାଇଁ,
ତୁ କାହିଁ ହଲ ହଲ ହଉଛୁ? ମୁଁ ତ ତାକୁ ପଚାରୁଛି।
କ କ କ କ
ଡିସେମ୍ବର 28, 1885 ମସିହା।
ବାহ ବାହ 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 ବାହ।
ସମୁଦି, ଇଏ ରାଜନୀତି ପରିବାରର ପିଲା, ପ୍ରତି ପ୍ରତ୍ୟେକଟି ଜିନିଷକୁ ଓତପ୍ରୋତ ଭାବରେ ପଢ଼ିବା, ଜାଣିବା।
ଓ ଓତ ପ୍ରେତ ନୁହଁ, ଓତପ୍ରୋତ।
ହଁ, ସେ ହେଲା ଜାଣିବା ଏବଂ ବୁଝିବା ତାର କର୍ମ।
ଆଚ୍ଛା ବୋମା, ସେକେଣ୍ଡ କ୍ୱେଶ୍ଚନ। ହଁ, ଆଉ ଗୋଟେ ପଚାରୁଛି, ବିଜେପି ର ଫୁଲ ଫର୍ମ କଣ?
ବାପା।
କଣ ବାପା? କଣ ବାପା?
ଆଉ ତମେ ଯୋଉଠି ଭାଷଣ ଦିଅ ସେଠି ଅଣ୍ଡା ଟମାଟର ମାଡ଼ ଖାଇକି ଆସନି? ମୁଁ ବା ଗୋଟେ ଦିନ ଆଣିଥିଲ ତମ ପକେଟରେ ଆମଲେଟ କରିକି ଖାଇଛି।
ସବୁ ଦେଇ ବୋଉ ଇନଡାଇରେକ୍ଟଲି ଠିକ କଥା କହିଲେ।
ବାବୁ ଡାକିଲେ କି?
ଏ ସେ ଦେଖ ରେ, ଦେଖ ରେ।
ବାବୁ, ମୁଁ କଣ କହୁଥିଲି କି ମଟନରେ ଟିକେ ସାରୁ ପକେଇଦବା କି?
ତୁ କଣ ଭାବୁଛୁ ମୁଁ କାଲ? କିଛି ପକେଇବା ଦରକାର ନାହିଁ।
ଏ ସାରୁ ଟିକେ ପକେଇଲେ ଟିକେ ଗଲୁ ଅଂଶଟା ମରନ୍ତା।
ସାରୁ ଫାରୁ ପକେଇବା ଦରକାର ନାହିଁ, ପାଟି କୁଣ୍ଡେଇ ହବ, କୁଣ୍ଡେଇ ହବ। ହେଲା ଆଜ୍ଞା, ଆଙ୍କୁ ନେଇକି ସମ୍ଭାଳିବା ବହୁତ କଷ୍ଟ।
ବାପା, ପ୍ରଶ୍ନର ଉତ୍ତର ଦେଇ ଦେଇକି ମୋ ତଣ୍ଟି ପୁରା ଶୁଖିଗଲାଣି।
ଶୁଖିଗଲାଣି, ଓଦା କରିଦେବି।
ଆଉ ଗୋଟେ ପ୍ରଶ୍ନ।
ଆଜ୍ଞା।
ଆହୁରି ଅଛି?
ହଁ।
ହଁ, ପଚାରନ୍ତୁ ପଚାରନ୍ତୁ।
ପ୍ରଥମ ମହିଳା ରାଷ୍ଟ୍ରପତି କିଏ?
ପ୍ରତିଭା ସିଂ ପାଟିଲ।
ହଁ।
ଆଚ୍ଛା, ଆପଣ ତ ଅନେକ ପ୍ରଶ୍ନ ପଚାରିଲେ।
ଶେଷ ପ୍ରଶ୍ନ।
ଆଚ୍ଛା।
ଶେଷ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ। କେଉଁ ବର୍ଷ ଅଧିକା ଦଳ ବଦଳ ହୋଇଅଛି? ମସିହା ନାଁଟା କୁହ। ନୋ ଖେଞ୍ଚା ଖେଞ୍ଚି, ନୋ।
2024।
ଏଇ ବର୍ଷ ଠିକ ଠିକ।
ଠିକ, ଠିକ।
ମନ ପେଟ ପୁରିଗଲା।
ଆଜ୍ଞା।
ବୋହୁ ପୁରା ରାଜନୀତିଆ ବୋହୁ ପାଇଁ ଫିଟ୍। ତୋର ମାନେ
ଆଜ୍ଞା, ଆଜିକାଲି ଯୁଗ ତ ସବୁ ପିଲାମାନଙ୍କର ଯୁଗ। ଆଗକୁ ତ ସେମାନେ ସ୍ୱାମୀ ସ୍ତ୍ରୀ ହେବେ, ଘର ସଂସାର କରିବେ।
ତମେ ଟିକେ ଯାଅ, ଯାଅ ଟିକେ କଥା ଦେଇକି ଆସ।
ମୁଁ ତାହେଲେ ଗାଡ଼ିକି ନେଇଯାଉଛି।
ନାଇଁ ନାଇଁ ନାଇଁ, କିଛି ବାହାଘର ହେଇନି, କିଛି ହେଇନି, ଗାଡ଼ି କ'ଣ ନେଇଯିବେ? ଆପଣ ବସିଲେଣି, ଆପଣ ଏଇଠି କଥା ହଉନାହାନ୍ତି।
ଯୋଉଦିନ ବାହାଘର ସରିବ ଗାଡ଼ିରେ ନବ। ଯା।
ଆପଣ ଯାଆନ୍ତୁ ସେଇ ଡ୍ରଇଂ ରୁମ୍, ନହେଲେ ଇଏ ଆମ ବାଲକୁନିକି ଯାଇ କଥାବାର୍ତ୍ତା ହେଇଯାଅ। ଏଇ
କାହିଁକି ଛାତି ଧଡ଼ଧଡ଼ଉଛି? କାହିଁ ନର୍ଭସ?
First time.
ହଁ, ବୁଝିଲି, ତୁ କା ପୁଅ। ଆଁ? ଯା।
ଆଚ୍ଛା ବାପା, ଯିବି।
ହଁ।
ଜିତେଇ ଦିଅ, ଜିତେଇ ଦିଅ, ବ୍ରଜ ଭାଇଙ୍କୁ ଜିତେଇ ଦିଅ, ଜିତେଇ ଦିଅ, ଜିତେଇ ଦିଅ, ବ୍ରଜ ଭାଇଙ୍କୁ ଜିତେଇ ଦିଅ। ଭାଇ ଆସୁଛି। ନାଇଁ, ନାଇଁ, ବାପା।
ନୋ ହାତ ଧରା ଧରି।
ତମର କୋଉ ଦଳ?
ଶଗଡ଼, ଶଗଡ଼ ଚିହ୍ନରେ ମୁଁ ମୂଳରୁ।
କଣ ମତେ ଯିଏ ମଧ୍ୟସ୍ତ୍ରୀ କହିଲା ତମେ ଟଗର ଦଳ, ଆମର ଦଳରେ ଅଛ।
ଟଗର? ମୋ ଜୀବନରେ ମୁଁ ପଛ ମରିଯିବି, ସେ ଦଳକୁ ମୁଁ ଯିବିନି। ମୁଁ ଖାଲି ଝିଅ ବାହାଘରଟା ବୋଲି କରିବାକୁ ରାଜି ଅଛି।
ତମେ ଶଗଡ଼ ଦଳର?
ମୁଁ ହଁ, ଶଗଡ଼।
ମୁଁ ଗୋଟେ ମାନେ ବସିବାଟା ମୋର ଭୁଲ।
ଶଗଡ଼।
ଶୁଣ।
କଣ?
ମୋ ଦଳ ଗୋଟିଏ।
ହଁ।
ତାମାନେ ତମେ ମୋର ବିପକ୍ଷ ଦଳ।
ବିପକ୍ଷ ଦଳ ଠେଇଁ କଣ ଅଛି? ଆରେ ମୁଁ ତ ମୋ ଝିଅ ଦବାକୁ ରାଜି ଅଛି।
ସେ ଜିନିଷ ହେଇପାରିବନି, ତମେ ମୋର ବିରୋଧୀ।
ହଁ, ତମେ ଯଦି ମୋର କଣ ନ କରିଛି?
କଣ ତମ ଦଳ ଏରିଆ ପାଇଁ କରୁଛି? କଣ କରିଛି?
ଲୋକଙ୍କ ଘରେ ଘରେ ଯୋଜନା ପହଞ୍ଚେଇଛି।
ତମେ ପହଞ୍ଚେଇଛ?
ଆଉ କଣ?
ଘରେ ଘରେ ମୋ ଦଳ ପହଞ୍ଚେଇଛି।
ତମ ଦଳ ପହଞ୍ଚେଇଛି, ଆମ ଦଳ କେନ୍ଦ୍ରରୁ ସବୁ ଜିନିଷ ଦଉଛି।
ମରିବାଠୁ ଜନ୍ମ ଯାଏଁ ଯୋଜନା କରୁଛି।
ମରିବା ଠାରୁ କିଏ ଜନ୍ମ ଯାଏ ଓଲଟା ଯୋଜନା କରେ? ସମସ୍ତେ ଯୋଜନା କରନ୍ତି ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ। ଆପଣଙ୍କର ମରିବା ଠାରୁ ଆରମ୍ଭ ମରଣ।
ତମ ଦଳର ମୁଁ ଜାଣିଛି ମ, ସୁଦୁ ଟାଉଟର।
ତମ ଦଳ ସୁଦୁ ଡକାୟତ। ବେଶୀ କଥାବାର୍ତ୍ତା କରନି, ତମେ ଚିହ୍ନି ନବ। ମୋ ଘର ଭିତରେ ମତେ ଚଢିକିରି କଥାବାର୍ତ୍ତା।
ଯୁଗ ରାଜନୀତିଟି ଭାରି ଗୋଳମାଳିଆ, ଦୂରକୁ ଦିଶୁଛି ସୁନ୍ଦର, ଅଛି କେତେ ଅଳିଆ।
ସମୁଦି, କଥାକୁ ମାଜିଲେ ମୋଟ, କଥା ବଢ଼ିଲେ କଳି, କଥା ଛିଡ଼ିଲେ ମେଳି। ଆଜିକାଲି ଯୁଗ ତ ସେମିତି ହେଲାଣି। ଗୋଟିଏ ଗୋଟିଏ ଦଳରେ ବାପ ଗୋଟେ ଦଳ, ପୁଅ ବି ଗୋଟେ ଦଳ। କେଉଁ ପରିବାରରେ ଝିଅ ଗୋଟେ ଦଳରୁ, ଜ୍ୱାଇଁ ଗୋଟେ ଦଳରୁ। ଆପଣଙ୍କୁ ଯଦି ଉଦାହରଣ ଦେବି ଏବେଠୁ ରାତି ପାଇଯିବ। ଆମର ଯଦି କନ୍ୟା ପସନ୍ଦ, ବର ପସନ୍ଦ, ଘର ପସନ୍ଦ, ଆଉ ଇଏ ଦଳକୁ ନେଇ ଆମ ଭିତରେ ଯଦି ହବା ବାଛନ୍ଦ, ତାହେଲେ ଏଇଟା କ'ଣ ନିହାତି ଭଲ କଥା?
ମୋ ହାତରେ ଭୋଟ ପଳେଇବ, ଆପଣ ଏଟା ସମ୍ଭାଳିବେ କି? ଲୋକ କ'ଣ କହିବେ? ଲୋକ କ'ଣ କହିବେ? ମୋର ଯୋଉ ଭୋଟର ଯିଏ ମତେ ବିଶ୍ୱସ୍ତ କରିଛନ୍ତି, ସେମାନେ ସେତେବେଳେ କ'ଣ କହିବେ?
ଆଜ୍ଞା।
ମୁଁ ଯୋଉ କଷ୍ଟରେ ନିର୍ବାଚନ ମଣ୍ଡଳୀଟାକୁ ରଖିଛି, ଲୋକମାନେ ମତେ କ'ଣ କହିବେ?
ଚିହ୍ନିଛୁ ମତେ? ଗୋଡ଼ ଭାଙ୍ଗିଦେବି।
କୁଆଡ଼େ ଉଭାନ ହେଇଗଲା। ଗଲା କୁଆଡ଼େ? ମତେ ଡରିକିରି ପଳେଇଲା।
ବାବୁ, କଣ ହେଲା ବାବୁ?
ଭାଇ, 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 ବାପା, ବାପା ମୋ, ଓ ବାପା, ବାପା।
ଏଇ ଏ ମା, ପଇଲା ପଇଲା ପଇଲା। ଓହୋ,
ହେ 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 ହେ।
ବ ବ ବ ବ, ଏଇଠି ବସିଲୁ ଆଗ।
ହେ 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 ହେ।
ମାଧବୀ।
ମୋ ପୁଅ ତ ଇଏ କି ତରକାରୀ ଚାଲିଛି?
ହବନି ମାଧବୀ। ବାବୁ, କଣ ହେଲା ମତେ କୁହ, କଣ ହେଲା?
मेरा जंग।
ହେ ସମୁଦି, ତମ ପୁଅ ମୋ ଝିଅକୁ ନେଇ ପଳେଇଲା।
କୃତଘ୍ନ, କୃତଘ୍ନ, ମୋ ପୁଅ ଗୋଟେ କୃତଘ୍ନ।
ବାବୁ, ମିଆଁ ବିବି ରାଜି ତ କିଆ କରେଗା ପାଜି।
ଆରେ ଚୁପ୍।
ଏତେ ଅବସ୍ଥା ହେଲାଣି, ପୁଣି ଆହୁରି ଚପ ଖାଇବେ?